ଆଜି ଆମକୁ ବାପା ମା କିଛି କହିଦଉଛନ୍ତି କି ସାଙ୍ଗ ସାଥୀ କେହି ବି ଆମକୁ କିଛି କହିଦେଲେ ହଠାତ୍ ଆମେ ରାଗି ଯାଉଥାନ୍ତି। କିଛି କୋଉ ଏମିତି କିଛି କିଛି କାରଣ ଅଛି ଯୋଉଥିଲାଗି ଆମେ ରାଗିଥାନ୍ତି, ରାଗ ଆସେ ବାହାରି। ତ ସମସ୍ତେ ଚାହିଁଥାନ୍ତି, ସମସ୍ତେ ଭାବିଥାନ୍ତି କି ମୁଁ ମୋ ରାଗକୁ କେମିତି କଣ୍ଟ୍ରୋଲ କରିବି। ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ଉପରେ ତ ବହୁତ ଏଇ ଜିନିଷ ହଉଛି। ବାପା ମା କ୍ଷେତ୍ରରେ ବି ସବୁବେଳେ ମୁଁ ମୋ ସ୍ୱାମୀ କି କଣ ପାଇଁ ରାଗୁଛି, ମୁଁ ସେ ନାଇଁ, ମୁଁ ମୋ ସ୍ତ୍ରୀ କି କଣ ପାଇଁ ରାଗୁଛି, ମୁଁ ମୋ ଭଉଣୀକୁ କଣ ପାଇଁ ରାଗୁଛି, ମୁଁ ମୋ ଭାଇକୁ କଣ ପାଇଁ ରାଗୁଛି, ଏମିତି ବିଭିନ୍ନ ପ୍ରକାର ରିଜନ ଅଛି। ତ ସମସ୍ତେ ପୁଣି ଚାହିଁଥାନ୍ତି ମୁଁ ନ ରାଗିବା ପାଇଁ କଣ କରିବି, କଣ କଲେ ମୁଁ ରାଗି ପାରିବିନି ଅନ୍ୟମାନଙ୍କୁ ଯୋଉ ରାଗୁଛି, ମୁଁ ଅନ୍ୟମାନେ ମତେ ଖରାପ ଭାବୁଛନ୍ତି, ତ ମୁଁ ମୋ ରାଗକୁ କେମିତି କଣ୍ଟ୍ରୋଲ କରିବି, ନେଗେଟିଭ ଚିନ୍ତାଧାରାକୁ ମୁଁ କେମିତି କଣ୍ଟ୍ରୋଲ କରିବି। କଣ ପାଇଁ ଆମକୁ ରାଗ ଆସୁଛି? ନେଗେଟିଭ ଚିନ୍ତାଧାରା ପାଇଁ ଆମକୁ ରାଗ ଆସୁଛି। ତ ଯଦି ନେଗେଟିଭ ଚିନ୍ତାଧାରାକୁ ଏମିତି ଘିଚିକି ଉଖାଡ଼ି ଦେବା, ଆଉ ଆସିବ କି ରାଗ? ନିଶ୍ଚିନ୍ତ ଆସିବ ନାହିଁ। ତେବେ ଠିକ ଅଛି, ସେ ରାଗକୁ କଣ୍ଟ୍ରୋଲ କରିବା ଲାଗି ହେଲେ ଆମେ ପ୍ରଥମେ ଦେଖିବା, ଯଦି ଆମକୁ ଆଜି ଟଏଲେଟ ଲାଗିଲା ତ ଆମେ ନିଶ୍ଚିନ୍ତ ଟଏଲେଟ ଗଲେ ଯାଇକିରି, ବୁଝିପାରୁଛନ୍ତି? ଯଦି ଆମକୁ ଟଏଲେଟ ଲାଗୁଛି ତ ଟଏଲେଟ ଗଲେ ଯାଇକିରି ନିଶ୍ଚିନ୍ତ ଟଏଲେଟ ଯିବାକୁ ହିଁ ପଡିବ। ସେଭଳି ଯଦି ଆମକୁ ଏକ ଲାଗୁଛି, ପରିସ୍ରା ଲାଗୁଛି, ତ ତମେ ନିଶ୍ଚିନ୍ତ ଆମେ ପରିସ୍ରା ଗଲେ ଯାଇକିରି ତେବେ ଯାଇକିରି ଆମେ ଠିକ ଭାବରେ ସୁସ୍ଥ ରହିପାରିବା, କିଡନୀ ଠିକ ରହିବ, ହୁଏତ ନହେଲେ କିଡନୀ ବି ଖରାପ ହେଇଯାଇପାରେ। ତ ଏମିତି ବହୁତ ଗୁଡେ କାରଣ ଅଛି ଯୋଉଗୁଡ଼ିକ କି ଭୋକ ହେଲା ଖାଇବା ନିହାତି ଦରକାର, ଭୋକ ହେଲା, ଶୋଷ ହେଲା, ଶୋଷ ହଉଛି ମାନେ ଆମେ ନିଶ୍ଚିନ୍ତ ପାଣି ପିଇବା ଦରକାର। ସେଭଳି ଆମକୁ କଣ ନା ରାଗଟା ଗୋଟେ ଜିନିଷ ଏମିତି କିଛି ନୁହଁ ଯୋଉଟା କି ଆମେ ନିଶ୍ଚିନ୍ତ ଦେବା ଦରକାର। ଏଇଭଳି ଏଇ ଯୋଉ ଚାରିଟା ମୁଁ କହିଲି, ଆମେ କଣ ହଉଛି ନା ପରିସ୍ରା ଯିବା କି ଲାଟ୍ରିନ୍ ଯିବା କି ଆମେ ଖାଇବା, ପାଣି ପିଇବା, ଏଇଭଳି ଏଇ ଯୋଉ ଚାରିଟି ଭିତରେ ଇଏ ଯାଉନି ରାଗଟା, ବୁଝିପାରୁଛନ୍ତି ମୋ କଥା? ତ ଯୋଉଟା କି ଆମେ ରାଗିଲେ ଯାଇକିରି ଅନ୍ୟକୁ, ଅନ୍ୟ ଉପରେ ଆମ ରାଗକୁ ସୁଝେଇଲେ ଯାଇକିରି, ବୁଝିପାରୁଛନ୍ତି ତ? ଆମକୁ ଏକ ଯଦି ଲାଗିଲା ଆମେ ନିଶ୍ଚିନ୍ତ ଏକ ଗଲେ ଯାଇକିରି, ନହେଲେ ରହିପାରିବା ନାହିଁ। ଯଦି ପରିସ୍ରା ଆମକୁ ପାଣି ପିଇବାର ଆବଶ୍ୟକତା ପଡୁଛି ତ ନିଶ୍ଚିନ୍ତ ଆମେ ପାଣି ପିଇଲେ ଯାଇକି, ଯେକୌଣସି ଉପାୟରେ ହେଲେ ବି, ଯୋଉଠୁ ହେଲେ ବି ଆମେ ଆଣିକିରି ପାଣି ପିଉଛନ୍ତି। ତା ବୋଲି ନୁହଁ ଯେ ମତେ ରାଗ ଆସିଲା ବାହାରି ମୁଁ ଏ ଜିନିଷକୁ ଯାହା ପାରି ତାହା କରିଦେବି। ତ ସେଇ ଚିନ୍ତାଧାରାକୁ ସମସ୍ତେ ଚାହିଁଥାନ୍ତି ମୁଁ କେମିତି କଣ୍ଟ୍ରୋଲ କରିବି। ଆକ୍ଚୁଆଲି ମୁଁ ତ ବହୁତ ରାଗି, କେହି କେହି ଭାବନ୍ତୁ ମୁଁ ବି ଏମିତି କିଛି ଲୋକ, କିଛି ପୁଅ, କିଛି ଝିଅ, କିଛି ସ୍ୱାମୀ, କିଛି ସ୍ତ୍ରୀ ଏମିତି ଦେଖିଛି। ତ ସେଇ ଅନୁସାରେ ତାର ଏକ୍ସପିରିଏନ୍ସରୁ କିଛି ମୁଁ କହୁଛି। ତ ପ୍ରଥମେ ଆମେ ଦେଖିବା, ମୁଁ ଯାହାକୁ ରାଗ କରୁଛି, ମୁଁ ଯାହା ଉପରେ ମୋ ରାଗଟା ସୁଝଉଛି, ଆକ୍ଚୁଆଲି ମୁଁ କଣ ପାଇଁ ତାକୁ ରାଗିବି? ସପୋଜ ମୁଁ ଜଣେ ଟିଚର ହେଲି, ତ ମୁଁ ଷ୍ଟୁଡେଣ୍ଟ ଉପରେ ରାଗିଲି କଣ ପାଇଁ? ଜଣେ ଷ୍ଟୁଡେଣ୍ଟ ଉପରେ କଣ ପାଇଁ ରାଗିବି? ପ୍ରଥମେ ତାର ରିଜନ ଆମେ କରିବା, ତାର କାରଣ ଦରକାର ଆମକୁ। ରାଗିବା ଲାଗି କିଛି କାରଣ ଦରକାର, କିଛି କାରଣ ଥିଲେ ଯାଇକି ଆମେ ଜଣଙ୍କ ଉପରେ ରାଗିବା ପାରବା। ତାପରେ ମୁଁ ତ ତାକୁ ନ ରାଗିକିରି ବି କିଛି କହିପାରିବି, ଯୋଉଟା ରାଗରେ ମୁଁ ତାକୁ କହିଲି ସେଇ କଥାଟାକୁ ମୁଁ ନ ରାଗିକିରି ବି କହିପାରିବି। ଯୋଉ କଥାଟାକୁ ମୁଁ ମୋ ସ୍ତ୍ରୀକୁ ରାଗିକିରି କହିବା ଲାଗି ଚାହୁଁଛି ସେଇ କଥାଟାକୁ ମୁଁ ମୋ ସ୍ତ୍ରୀକୁ ନ ରାଗିକିରି ବି କହିପାରିବି। ଯୋଉ କଥାଟା ମୋ ଜଣେ ସ୍ତ୍ରୀ ଯଦି ଦେଖୁଛି, ତ ଯୋଉ କଥାଟା ମୋ ସ୍ୱାମୀକୁ ମୁଁ ରାଗିକିରି କହୁଛି ସେ ନ କାହିଁରେ ରାଗିକିରି ବି କହିପାରିବି। ସେଭଳି ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ବି, ମୁଁ ମୋ ଗାର୍ଲଫ୍ରେଣ୍ଡକୁ କି ମୁଁ ମୋ ବୟଫ୍ରେଣ୍ଡକୁ ମୁଁ ଯୋଉ କଥାଟା କହିବା ଲାଗି ଚାହୁଁଛି, ହୁଏତ ସେ କଥା ମୁଁ ନ ରାଗିକିରି ବି ତାକୁ କହିଲେ ହୁଏତ ଆମ ଜୀବନ ସାର୍ଥକ ହେଇଯାଇପାରେ। ତ ଏମିତି କିଛି ଜିନିଷ ଅଛି ଯୋଉଟା କି ଆମେ ଆମ ମାଇଣ୍ଡକୁ କେତେବେଳେ ବି କଣ୍ଟ୍ରୋଲ କରିବା ଲାଗି ଚାହାନ୍ତିନି। ଆମ अरे मेरे को गुस्सा आया, मैं आज डाल दूंगा सब, मेरे को गुस्सा आया, मैं आज डाल दूंगा सब। अरे ये कोई गुस्सा टॉयलेट जैसा काम नहीं है कि डालना पड़ेगा, समझ गए? तो ये ଆସିଲା ତ ବାହାର କଲେ ଯାଇକି ନୁହଁ। ଯଦି ଆମେ ଚାହିଁବା, ନିଜକୁ ସବୁବେଳେ ପଚାରିବା, ମୁଁ ରାଗୁଥିବା ଲୋକ ଉପରେ, ଯାହା ଉପରେ ମୁଁ ରାଗୁଛି, ଯାହାକୁ ମୁଁ ଖରାପ ଭାବୁଛି, ଆକ୍ଚୁଆଲି ମୁଁ କଣ ପାଇଁ ତାକୁ ଖରାପ ଭାବୁଛି? ସେ କାରଣ ନା ମୁଁ ମୋ ବାପା ଉପରେ ରାଗିଲି କାହିଁକି ନା ବାପା କହିଲେ ମାର୍କେଟକୁ ତୁ ଯିବୁନି, ତାର କିଛି କାରଣ ଥାଇପାରେ। ବାପା ମା କେବେ ବି ଖରାପ ଚିନ୍ତାଧାରା କରନ୍ତିନି ପୁଅ ଝିଅ ମାନଙ୍କର। ତେଣୁ ଠିକ ଅଛି, ମୁଁ ରହିଯିବା ଭଲ, ସେଥିରେ ରାଗିବାର କଣ ଅଛି? ଯଦି ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡକୁ, ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡକୁ କିଛି କହିଛି, ତ ସେଥିରେ ଆମେ ରିସର୍ଚ୍ଚ କରିବା ଦରକାର, ଆକ୍ଚୁଆଲି ସେ ମତେ କଣ ପାଇଁ କହିଲେ, ଆକ୍ଚୁଆଲି ସେ ମତେ କଣ ପାଇଁ ଏ କଥା କହିଲେ। ତ ନାଇଁ, ଆକ୍ଚୁଆଲି ହୁଏତ ଭଲ ହେଇନଥାଇପାରେ ଏଇ ଜିନିଷ। ଆମ ଭିତରେ ମିସଅଣ୍ଡରଷ୍ଟାଣ୍ଡିଂ କେତେବେଳେ ବି ବାପା ମା ସ୍ୱାମୀ ସ୍ତ୍ରୀ ଭିତରେ ହଉ କି ପିଲା ଛୁଆ ମାନଙ୍କ ଭିତରେ ହଉ କି ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ଭିତରେ, ଏଇ ଜିନିଷ ରହିବା ଉଚିତ ନୁହଁ। ସବୁବେଳେ ଯଦି ମୁଁ ମୋ କଥାଟା ମୋ ଗାର୍ଲଫ୍ରେଣ୍ଡକୁ, ମୋ ଗାର୍ଲଫ୍ରେଣ୍ଡ ମତେ କହୁଥିବ, ଜଣେ ସ୍ୱାମୀ ଜଣେ ସ୍ତ୍ରୀକୁ, ଜଣେ ସ୍ତ୍ରୀ ଜଣେ ସ୍ୱାମୀକୁ, ମୋ ବାପା ମୋ ମାକୁ, ମୋ ମା ମୋ ବାପାକୁ ଯଦି କହୁଥିବେ କଥାଟା, ତ କେବେ ବି ଆମ ଭିତରେ ଝଗଡ଼ା ଆସିବ ନାହିଁ। କେବେ ବି ଆମ ମାଇଣ୍ଡକୁ ନେଗେଟିଭ ଚିନ୍ତାଧାରା ଆସିବନି। କେତେବେଳେ ବି ଯେତେବେଳେ ବି ନେଗେଟିଭ ଚିନ୍ତାଧାରା ଆସିବ, ତେବେ ମୋ କଥା ମନେ ପକେଇବେ ନିଶ୍ଚିନ୍ତ। ଆକ୍ଚୁଆଲି ଇଏ କୌଣସି ଟଏଲେଟ ନୁହଁ ଯେ ନିଶ୍ଚିନ୍ତ ଆସିଲେ ଯାଇକି ତାକୁ ଆମେ ଡାଳି ଦେବା ଦରକାର। ଟଏଲେଟ ନାହିଁ ଯେ ମୁଁ ଗଲେ ଯାଇକିରି ଚଳେ। ସେମିତି ରାଗଟା ସେଇଭଳି ନୁହଁ କି ଆମେ ଆସିଲା ତ ରାଗିଲେ ଯାଇକିରି। ବୁଝି ହଉଛି ତ? ତ ଠିକ ଅଛି, ତେବେ କେମିତି ଲାଗିଲା ଭିଡ଼ିଓ ନିଶ୍ଚିନ୍ତ କମେଣ୍ଟ କରିକି ଜଣେଇବେ। ଆଉ ଆକ୍ଚୁଆଲି ରାଗକୁ କଣ୍ଟ୍ରୋଲ କରିପାରିବେ ନା ନାହିଁ, ତେବେ ବି କମେଣ୍ଟ କରିକି ଜଣେଇବେ। ଆଉ ଯୋଉମାନେ ଭାବୁଛନ୍ତି କି ମୁଁ ମୋ ରାଗକୁ କଣ୍ଟ୍ରୋଲ କରି ନାଇପାରେ, ମୁଁ ମୋ ରାଗକୁ କଣ୍ଟ୍ରୋଲ କରିପାରୁନି, ସେଇମାନଙ୍କ ପାଖକୁ ଗ୍ରୁପରେ ସେୟାର କରିକି ସେମାନଙ୍କୁ ବି ଜଣେଇଦେବେ। ତା ସହିତ ଏପର୍ଯ୍ୟନ୍ତ ଯଦି ନୂଆ ଆସିନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଏଇଭଳି ଭିଡ଼ିଓ, ଟେକ୍ନିକାଲ ଭିଡ଼ିଓ, ଅନଲାଇନରୁ ଇନକମ୍ ବିଷୟରେ ଜାଣିବା ଲାଗି ଚାହୁଁଛନ୍ତି, ତେବେ ବି ମୋର ବନ୍ଧୁ ହେଇକରି ରହିବା ଲାଗି, ମୋ ସାର୍କେଲରେ ରହିବା ଲାଗି ସବସ୍କ୍ରାଇବ କରିବେ। ଆଉ ତା ସହିତ ଅନଲାଇନରୁ କେମିତି ଇନକମ୍ କରିବା ଲାଗି ଚାହୁଁଛନ୍ତି, ଯଦି ଭିଡ଼ିଓ ଦେଖିବା ଲାଗି ଚାହୁଁଛନ୍ତି, ତ ପୂର୍ବରୁ ଭିଡ଼ିଓ ଗୁଡ଼ିକ ରିଚେକିଂ କରିକି ଭିଡ଼ିଓ ଦେଖିପାରିବେ। ତା ସହିତ ଡିସ୍କ୍ରିପସନରେ ବି କିଛି ଅଛି, ଯୋଉଟାକି ମୋବାଇଲରୁ ଆମେ କେମିତି ଇନକମ୍ କରିପାରିବା ମୋବାଇଲରେ ଘରେ ବସି ବସି। ଆଉ ମୋ ୱେବସାଇଟକୁ ଯଦି ଯିବା ଲାଗି ଚାହୁଁଛନ୍ତି, ୱେବସାଇଟର କିଛି ଇନକମ୍ ବିଷୟରେ ଜାଣିବା ଲାଗି ଚାହୁଁଛନ୍ତି, ତେବେ ଗୁଗୁଲକୁ ଯିବେ, www.gyanfactory.net କୁ ଟାଇପ୍ କରିବେ ଆଉ ସେଥିରେ ମୋତେ ଯୋଉ ୱେବସାଇଟଟା ଆସିବ କ୍ଲିକ୍ କରିକି ଚେକ୍ କରିବେ କେମିତି ଅନଲାଇନରୁ ଇନକମ୍ କରାଯାଇପାରେ। ସେ ଉପରେ ମୁଁ ଡିଟେଲ୍ସ ହିନ୍ଦୀରେ ଲେଖିକିରି କଣ୍ଟେଣ୍ଟ ଦଉଛି ମୁଁ, ତ ସେଥିରୁ ଚେକ୍ କରିକି ଜାଣିପାରିବେ। ଠିକ ଅଛି, ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ବାଏ ବାଏ।